ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ମହାପ୍ରଭୁ ଶିବ ଶଙ୍କରଙ୍କ ଜଳା ଅଭିଷେକ ପାଇଁ ଯାଜପୁର ବିଞ୍ଝାରପୁର ଦେବୀଗଡ଼ା ଘାଟରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କୁନି କୁନି କାଉଡ଼ିଆମାନେ ଦେବୀଗଡ଼ାରୁ ଜଳଭାର ଉଠାଇ ପ୍ରସିଦ୍ଧ ବରୁଣେଶ୍ୱର କ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଦେବୀଗଡ଼ା ଘାଟରୁ ବରୁଣେଶ୍ୱର କ୍ଷେତ୍ରକୁ 300ରୁ ଉର୍ଦ୍ଧ୍ୱ କାଉଡ଼ିଆମାନଙ୍କ ଏକ ଲମ୍ବା ପଟୁଆର ଲାଗିଥିଲା ରାସ୍ତାରେ। ସତେ ଯେମିତି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦିନ 11ଟା ସମୟରେ ବରୁଣେଶ୍ୱର କ୍ଷେତ୍ରରେ ପହଞ୍ଚି ଜଳାଲାଗି କରିଥିଲେ ଲମ୍ବା ପଟୁଆର ଧରି ଆସିଥିବା ସମସ୍ତ କାଉଡ଼ିଆ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ଥିଲେ ସମାଜସେବୀ ସୁଖରଞ୍ଜନ ପରିଡ଼ା, ଅରୁଣ ସାହୁ ଏବଂ ହିମାଂଶୁ ବିନ୍ଧାଣୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।